ଯଦି ରାଜ୍ୟରେ ଅପରାଧୀମାନେ ଏଭଳି ଖୁଲ୍ଲମ ଖୋଲା ଅପରାଧ କରିବେ, ତାହେଲେ ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନକୁ ଲୋକ ଝୁରିବା ଆରମ୍ଭ କରିବେ, ଆଉ ଝୁରୁଛନ୍ତି ମଧ୍ୟ। ଆଜି କୁଆଡ଼େ ଭି.କେ ପାଣ୍ଡିଆନ ହାଇଦ୍ରାବାଦରୁ ଓଡ଼ିଶା ଫେରିଛନ୍ତି। ଏକ ଫଟୋ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି ଯେ ଭି.କେ ପାଣ୍ଡିଆନ ଆପଣ ଫେରି ଆସନ୍ତୁ, ଓଡ଼ିଶାର ଶାସନ ଦାୟିତ୍ୱ ନିଅନ୍ତୁ। ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନକୁ ଆପଣମାନେ ଯେତେ ମନେ ପକେଇଲେ ବି, ନବୀନ ବାବୁଙ୍କ ଶାସନକୁ ନେଇକି ଆପଣ ଯେତେ ଚିତ୍କାର କଲେ ବି, ନବୀନ ବାବୁ ସରକାରକୁ ଆସିବା ପାଇଁ ଆହୁରି 3 ବର୍ଷ ଆବଶ୍ୟକତା ଅଛି। 2029ରେ ନିର୍ବାଚନ ହେବ, ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଆପଣମାନେ ଭୋଟ ଦେବେ, ତାପରେ ବିଜୁ ଜନତା ଦଳ ସରକାରକୁ ଆସିବ ଆଉ ନବୀନ ବାବୁ, ଭି.କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏବେ ଓଡ଼ିଶାର ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ହେଲେ ଜଣେ ଦକ୍ଷ, ଟାଣୁଆ ଏବଂ ଦାଣ୍ଠୁଆ ମୁଖ୍ୟମନ୍ତ୍ରୀର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିରେ ସେ ଦକ୍ଷ, ଟାଣୁଆ ଓ ଦାଣ୍ଠୁଆ ମୁଖ୍ୟମନ୍ତ୍ରୀ କିଏ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିଏ ଓଡ଼ିଶାର ଦାୟିତ୍ୱ ନେଲେ, କିଏ ଓଡ଼ିଶାର ମଙ୍ଗ ଧରିଲେ ଓଡ଼ିଶାର ଆଇନ ବ୍ୟବସ୍ଥା ସୁଧାର ଆସିବ, ଅପରାଧୀମାନେ ଅପରାଧ କରିବା ପୂର୍ବରୁ ଚିନ୍ତା କରିବେ, ଆଉ ରାଜ୍ୟର ଯେଉଁ ବିକାଶ, ଆଜି ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ମିଳୁନାହିଁ, ସରକାରୀ କର୍ମଚାରୀଙ୍କୁ 6 ମାସ ଲେଖା ହେଲାଣି ଦରମା ମିଳୁନାହିଁ, ରାଜ୍ୟର କୌଣସି ସିଷ୍ଟମ ଠିକ୍ଠାକ୍ ଚାଲିନାହିଁ। କଟକ ବଡ଼ ବଡ଼ ଡାକ୍ତରଖାନାରେ ଅଗ୍ନିକାଣ୍ଡରେ 14 ଜଣ ଲୋକ ମୃତ୍ୟୁବରଣ କଲେ। ଏହାକୁ ନେଇକି ଏ ଭାରତୀୟ ଜନତା ପାର୍ଟି ସରକାର କାହାର ଚିନ୍ତା ନାହିଁ। ଆଜି କୌଣସି ସରକାରୀ ଡାକ୍ତରଖାନା ସୁରକ୍ଷିତ ନୁହଁ। ନା ଶିକ୍ଷାରେ ଓଡ଼ିଶା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ନା ସ୍ୱାସ୍ଥ୍ୟରେ ଚାଲିଛି, ନା ପରିବହନରେ ଚାଲିଛି। କୌଣସି ଅବସ୍ଥା ଦର୍ଶକ ବନ୍ଧୁ ଓଡ଼ିଶାରେ ଠିକ୍ଠାକ୍ ନାହିଁ। ଜଗନ୍ନାଥ ଭରସାରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଭରସାରେ ଓଡ଼ିଶା ଚାଲିଛି। ଏଭଳି ସମୟରେ ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ଅର୍ଥ ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନକୁ ଲୋକ କେତେ ଘୃଣା କରୁଛନ୍ତି, କେତେ ଆସ୍ଥା ହରାଇ ସାରିଲେଣି ଲୋକ ମୁଖ୍ୟମନ୍ତ୍ରୀଙ୍କ ଉପରୁ, ଓଡ଼ିଶାର ଶାସନ ବ୍ୟବସ୍ଥା ଉପରୁ, ଏଥିରୁ ଆପଣ ବିଚାର କରନ୍ତୁ।